ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ, ଆଜି ଏ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ପାଞ୍ଚଟି ପଜଲ୍ କ୍ୱେଶ୍ଚନ୍ ନେଇକି ଆସିଛି। ତ ଏଇ ଯେଉଁ ପଜଲ୍ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ବହୁତ ହିଁ ସିମ୍ପଲ୍, ଠିକ୍ ଅଛି? ତ ତୁମମାନଙ୍କର IQ test ପାଇଁ ଏଇ ପ୍ରଶ୍ନ ରହିଛି। ତ ମୁଁ ଭାବୁଛି ତୁମେମାନେ ନିଶ୍ଚିତ ଭାବରେ ଏହାର ଆନ୍ସର୍ ଗୁଡ଼ିକ ଦେଇପାରିବ। ଦେଖିବା ତୁମମାନଙ୍କ ଭିତରୁ କିଏ ବେଶୀ ଜିନିୟସ୍, ଠିକ୍ ଅଛି? କିନ୍ତୁ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ମୁଁ ଗୋଟି ଗୋଟି କରି କହିବି, ତୁମେମାନେ 5ରୁ 10 ସେକେଣ୍ଡ ଭିତରେ ଏହାର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ, ଠିକ୍ ଅଛି? ତ ଚାଲ ଆରମ୍ଭ କରିବା ତାହେଲେ ଆଜିର ଏଇ ପଜଲ୍ କ୍ୱେଶ୍ଚନ୍ ଗୁଡ଼ିକ। ତ ଦେଖ, ଆମର ପ୍ରଥମ ପ୍ରଶ୍ନ କ'ଣ ରହିଛି ଯେ ତୁମ ପାଖରେ ଦୁଇଟି ଗାଈ, ଦୁଇଟି ମଇଁଷି ଏବଂ ଗୋଟିଏ ବିଲେଇ ଅଛି। ତେବେ ଏବେ ତୁମର ପ୍ରଶ୍ନ ରହିଲା ଯେ ତୁମ ପାଖରେ କେତୋଟି ଗୋଡ଼ ଅଛି? ତ ଏହାର ଆନ୍ସର୍ ତୁମେମାନେ 5ରୁ 10 ସେକେଣ୍ଡ ଭିତରେ ଦେବା ପାଇଁ ଚେଷ୍ଟା କର। ଭିଡ଼ିଓକୁ ଏଇଠି ପୋଜ୍ କରିକି 5ରୁ 10 ସେକେଣ୍ଡ ଭିତରେ ଏହାର ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ତେବେ ତ ଦେଖ ପିଲାମାନେ, ନିଶ୍ଚିତ ଭାବରେ ଭାବୁଛି ତୁମେମାନେ ଏହାର କିଛି ପିଲା ନିଶ୍ଚିତ ଭାବରେ ଏହାର ଆନ୍ସର୍ ଦେଇଥିବ। ତ ଦେଖ, ତ ପ୍ରଶ୍ନରେ କହିଛି ଯେ ତୁମ ପାଖରେ ଦୁଇଟା ଗାଈ, ଦୁଇଟି ମଇଁଷି ଏବଂ ଗୋଟେ ବିଲେଇ ଅଛି, ତ ତୁମ ପାଖରେ କେତୋଟି ଗୋଡ଼ ଅଛି? ଆରେ, ଏଠି ତୁମ ପାଖରେ କେତୋଟି ଗୋଡ଼ ଅଛି କହିଛି ନା, ତ କେତୋଟି ଗୋଡ଼ ହେବ? ନିଶ୍ଚିତ ଭାବରେ ଦୁଇଟି ଗୋଡ଼ ହେବ। ତ ଏଠି ତୁମ ପାଖରେ 10ଟା ମଇଁଷି ଥାଉ କିମ୍ବା 10ଟା ବଳଦ ଥାଉ କିମ୍ବା କୁକୁର, ବିଲେଇ ଯେତୋଟି ବି ଥାଆନ୍ତୁ, ତ ପ୍ରଶ୍ନ ରହିଛି ଯେ ତୁମ ପାଖରେ କେତୋଟି ଗୋଡ଼ ଅଛି, ନୁହଁ କି? ତ ତୁମ ପାଖରେ କେତୋଟି ଗୋଡ଼ ଅଛି? ହେଁ, ଦୁଇଟି ହିଁ ଗୋଡ଼ ହେବ ଏହାର ଆନ୍ସର। ତ ଠିକ୍ ଅଛି, ହଉ ଚାଲ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତେବେ ନେକ୍ସଟ କ୍ୱେଶ୍ଚନ ହେଉଛି ଯେ ଗଛ ଉପରେ ପାଞ୍ଚଟି ପକ୍ଷୀ ବସିଥିଲେ, ଠିକ୍ ଅଛି? କେତୋଟି? ପାଞ୍ଚଟି ପକ୍ଷୀ ବସିଥିଲେ। ତ ଦୁଇଟି ପକ୍ଷୀ ଉଡ଼ିବା ପାଇଁ ନିଷ୍ପତ୍ତି ନିଅନ୍ତି। ତ ଏବେ କୁହ ଯେ ଗଛରେ ଆଉ କେତୋଟି ପକ୍ଷୀ ରହିଲେ? ତ ଏହାର ଆନ୍ସର୍ ମଧ୍ୟ 5ରୁ 10 ସେକେଣ୍ଡ ଭିତରେ ଭିଡ଼ିଓକୁ ପଜ୍ କରିକି ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଦିଅ। ଦେଖିବା କିଏ ଏହାର ଠିକ୍ ଆନ୍ସର୍ ଦେଇପାରୁଛି। ତ ପିଲାମାନେ, ଏହାର ଆନ୍ସର୍ କେତେ ଆସିଲା? ପ୍ରଶ୍ନ କ'ଣ କହିଥିଲା ଯେ ପାଞ୍ଚଟି ପକ୍ଷୀ ଗୋଟେ ଗଛରେ ବସିଥିଲେ ନା, ତ ଦୁଇ ଜଣ ପକ୍ଷୀ କ'ଣ କଲେ ବା ଦୁଇଟି ପକ୍ଷୀ ଉଡ଼ିବାର ନିଷ୍ପତ୍ତି ନେଲେ। ତ ଗଛରେ ଆଉ କେତୋଟି ପକ୍ଷୀ ରହିଲେ? କେତୋଟି ହେବ ଏହାର ଆନ୍ସର୍? ହଁ, ଏଇଟା ବହୁତ ହିଁ ସିମ୍ପଲ୍ ପ୍ରଶ୍ନ ନା, ତ ଛୋଟ ଛୋଟ ପିଲାମାନେ ମଧ୍ୟ ଏହାର ଆନ୍ସର୍ ଦେଇପାରିବେ ଯେ ଏହାର ଆନ୍ସର୍ ଆମର କେତେ ଆସିବ? 5 ହିଁ ଆସିବ ନା। ତ ଗଛରେ ଆଉ କେତୋଟି ପକ୍ଷୀ ରହିଲେ ନା ପାଞ୍ଚଟି ପକ୍ଷୀ। କ'ଣ ପାଇଁ ନା ଏଠି ଯେଉଁ ଦେଇଛି ଆମର ଦୁଇଟି ପକ୍ଷୀ ଉଡ଼ିବାର ନିଷ୍ପତ୍ତି ନେଲେ, ସେମାନେ ନିଷ୍ପତ୍ତି ନେଇଛନ୍ତି, ଥୋଡ଼ି ନା ସେମାନେ ଉଡ଼ି ପଳେଇଲେ। ହେଁ, ତ ସେଠି 50ଟା ପକ୍ଷୀ ବସିଥାନ୍ତୁ, 50ଟା ପକ୍ଷୀ ଭାବୁଛନ୍ତି ଯେ ଉଡ଼ିବେ ବୋଲି, ସେମାନେ କ'ଣ ଉଡ଼ିଛନ୍ତି ନା ସେଇ ଗଛରେ ହିଁ ଅଛନ୍ତି। ତ ଆଉ ଗଛରେ କେତୋଟି ପକ୍ଷୀ ରହିଲେ ନା ସେଇ ପାଞ୍ଚଟି ହିଁ ପକ୍ଷୀ ରହିବେ। ତ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ତୁମମାନଙ୍କୁ ମଜା ଆସୁଥିବ ନା? ହଉ ଚାଲ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା, 3 ନମ୍ବର। ତ ଦେଖ, ଏଠି ଆମର 3 ନମ୍ବର ପ୍ରଶ୍ନ ରହିଛି ବା ପଜଲ କ୍ୱେଶ୍ଚନଟା ଯେଉଁ ରହିଛି, ଜଣେ କୃଷକ ପାଖରେ 15ଟି ମେଢ଼ା ଅଛନ୍ତି। କ'ଣ ଅଛନ୍ତି? 15ଟି ମେଢ଼ା। ତେବେ ସେଇ ଯେଉଁ 15ଟି ମେଢ଼ା, ତେବେ ସେଥିରୁ 7ଟିକୁ ଛାଡ଼ି ସବୁ ମରିଯାଆନ୍ତି। ତ ଏବେ କୃଷକ ପାଖରେ କେତୋଟି ମେଢ଼ା ଜୀବିତ ଅଛନ୍ତି? ତ ଏହାର ଆନ୍ସର ନିଶ୍ଚିତ ଭାବରେ ତୁମେମାନେ ଦେବା ପାଇଁ ଚେଷ୍ଟା କର। ବହୁତ ହି ସିମ୍ପଲ କ୍ୱେଶ୍ଚନ୍। କେତୋଟି ପିଲାମାନେ, ଏହାର ଆନ୍ସର କେତେ ଆସିବ? ଭିଡ଼ିଓକୁ ପଜ୍ କରିକି କମେଣ୍ଟ ସେକ୍ସନରେ ଏହାର ଆନ୍ସର ଦେଇପାର। ତ କ୍ୱେଶ୍ଚନରେ କ'ଣ କହିଛି ଯେ ଜଣେ କୃଷକ ପାଖରେ 15ଟି ମେଢ଼ା ଅଛନ୍ତି ନା, ତ 15ଟି ମେଣ୍ଢା ଅଛନ୍ତି, ତ ସେମାନଙ୍କ ଭିତରୁ ସାତଟିକୁ ଛାଡ଼ିଦେଲେ ଆଉ କେତୋଟି? ଆଠଟି ମେଣ୍ଢା ମରିଗଲେ। ତ ତା ପାଖରେ ଆଉ କେତୋଟି ରହିଲେ? କେତୋଟି ନା ଏଇ ସାତଟି ହିଁ ରହିଲେ, ନୁହଁ କି? ଏହାର ଆନ୍ସର କେତେ ଆସିଲା ତାହେଲେ? 7। ଠିକ୍ ଅଛି, 15ରୁ ସାତଟିକୁ ଛାଡ଼ି ସବୁ ମରିଗଲେ ପୁରା, ଆଠଟି ମରିଗଲେ, ମାନେ ଆଉ କେତୋଟି ରହିଲେ ନା ସାତଟି ମେଣ୍ଢା ରହିଲେ। ହଉ, ଠିକ୍ ଅଛି। ତ ଏବେ ଯିବା ଆମେ ନେକ୍ସଟ 4 ନମ୍ବର ପଜଲକୁ। ତ ଆମର 4 ନମ୍ବର ପଜଲ କ'ଣ ରହିଛି? ଯଦି ବବିତାର ବାପାଙ୍କର ପାଞ୍ଚଟି ଝିଅ ଅଛନ୍ତି, କେତୋଟି ଝିଅ? ପାଞ୍ଚଟି ଝିଅ, ସୀତା, ଗୀତା, ରୀତା ଏବଂ ପ୍ରୀତି। ତେବେ ତାଙ୍କର 5 ନମ୍ବର ଝିଅ କିଏ? ବୁଝିପାରିଲ ତ ପ୍ରଶ୍ନ ଭଲ ଭାବରେ? ତ ଠିକ୍ ଅଛି, ଏହାର ଆନ୍ସର ଭିଡ଼ିଓକୁ ପଜ୍ କରିକି ଦିଅ। ତ ଦେଖ ପିଲାମାନେ, ଏଠି ତାହେଲେ କ'ଣ କହିଛି ଯେ ବବିତାର ବାପାଙ୍କର କେତେଟା ଝିଅ? ପାଞ୍ଚଟି ଝିଅ ନା, ସୀତା, ଗୀତା, ରୀତା ଏବଂ ପ୍ରୀତି। ତେବେ ତାଙ୍କର 5 ନମ୍ବର ଝିଅ କିଏ ହେଇଥିବ ବୋଲି ଭାବୁଛ? କିଏ? ଆରେ, ତାଙ୍କର 5 ନମ୍ବର ଝିଅ କିଏ ହେବ ନା ସେ ବବିତା ପରା। ବବିତା ହବ। କ'ଣ ପାଇଁ ନା ବବିତାର ବାପାଙ୍କର ପାଞ୍ଚଟି ଝିଅ ଅଛନ୍ତି ପରା। ମାନେ ବବିତା ମଧ୍ୟ ସେ ସୀତା, ଗୀତା, ରୀତା ଏବଂ ପ୍ରୀତି ଯେଉଁ ଚାରି ଭଉଣୀ ହେଲେ, ତ ତାଙ୍କର 5 ନମ୍ବର କିଏ ନା ବବିତା। ଆଉ କ'ଣ ତୁମେ କ'ଣ ମନରୁ ଭାବିକି ମନ ଇଚ୍ଛା ଯେ ଆଉ ଗୋଟେ ନାଁ ଲେଖିଦେବି କହିଲେ କି ସେମିତି ହେବ କି? ହେବନି। ତ ଏଠି କ୍ୱେଶ୍ଚନରେ ହିଁ ତାର ଆନ୍ସରଟା ରହିଛି ପୁରା। ବବିତାର ବାପାଙ୍କର ପାଞ୍ଚଟି ଝିଅ ସୀତା, ଗୀତା, ରୀତା ଏବଂ ପ୍ରୀତି। ତ ତାଙ୍କର 5 ନମ୍ବର ଝିଅ କିଏ ହେଲା? ବବିତା। ଠିକ୍ ଅଛି। ହଉ, ତାପରେ ଆଉ ଗୋଟିଏ ବଢ଼ିଆ ଇଣ୍ଟରେଷ୍ଟିଂ ପଜଲ୍ ରହିଛି। ପ୍ରଶ୍ନଟି ତାହେଲେ କ'ଣ ଅଛି ଦେଖିବା ଚାଲ। ତାହେଲେ ଆମର 5 ନମ୍ବର ପ୍ରଶ୍ନ ହେଉଛି ଯେ ଏପରି କେଉଁ ନମ୍ବର ଅଛି ଯାହାର ଆମେ ଘନ ବାହାର କରିବା ଦ୍ୱାରା ତାହା କ'ଣ ହୁଏ ନା ସେଇ ତାର ମୂଳ ସଂଖ୍ୟା ହିଁ ହୋଇଥାଏ, କିନ୍ତୁ ବର୍ଗ ବାହାର କରିବା ଦ୍ୱାରା ସେହି ସଂଖ୍ୟା ସହ ସମାନ ହୁଏ ନାହିଁ? ବୁଝିପାରିଲ ତ? ମୁଁ ପ୍ରଶ୍ନଟାକୁ ଆଉ ଥରେ ପଢ଼ୁଛି ଯେ ଏପରି କେଉଁ ସଂଖ୍ୟା ଅଛି ବା ନମ୍ବର ଅଛି ଯାହାର ଘନ ବା କ୍ୟୁବ୍ ବାହାର କରିବା ଦ୍ୱାରା ତାହା କ'ଣ ହୁଏ ନା ସେଇ ତାର ମୂଳ ସଂଖ୍ୟାଟା ହୋଇଯାଏ, କିନ୍ତୁ ତାର ସ୍କୋୟାର ବା ବର୍ଗ ବାହାର କରିବା ଦ୍ୱାରା ସେହି ସଂଖ୍ୟା ସହ ସମାନ ହୁଏ ନାହିଁ ବା ତା ମୂଳ ସଂଖ୍ୟା ସହ ସମାନ ହୁଏ ନାହିଁ? ତ ଏହାର ଆନ୍ସର କେତେ ଆସିବ ପିଲାମାନେ? ତୁମକୁ 10ରୁ 15 ସେକେଣ୍ଡ ଟାଇମ୍ ଦେଲି, ତୁମେମାନେ ଭିଡ଼ିଓକୁ ପଜ୍ କରିକି ଏହାର ଆନ୍ସର ବାହାର କରିପାରିବ। ତ ନିଶ୍ଚିତ ଭାବରେ ଟ୍ରାଏ କର, ଏହାର ଆନ୍ସର କେତେ ଆସିବ? କେତେ ଆସିବ? ଟ୍ରାଏ କର ପିଲାମାନେ। ତ ଦେଖ, ଆମର କେତେ ଦେଇଛି? କେତେ ଦେଇଛି? ଧରାଯାଉ ଆମେ କ'ଣ କରିବା ଯେ ତୁମେମାନେ ଯଦି ଭାବୁଥିବ ଯେ ଆମେ 1କୁ ନେଇକି ଟ୍ରାଏ କରିପାରିବା ନା, 1କୁ ନେଇକି ଟ୍ରାଏ କଲେ 1ର କ୍ୟୁ ଯଦି ବାହାର କରିବା ବା ଘନ ବାହାର କରିବା, କେତେ ଆସିବ? କେତେ ଆସିବ ନା 1 ହିଁ ଆସିବ। ଆଉ ଯଦି 1ର ସ୍କୋୟାର ବାହାର କରିବା, ତାହେଲେ କେତେ ଆସିବ? ସେଇ ସମାନ ଆସୁଛି। ଠିକ୍ ଅଛି। ତାହେଲେ ପ୍ରଶ୍ନରେ କିନ୍ତୁ ଦେଇଛି କ'ଣ ଯେ ତୁମେମାନେ ଦେଖୁଛ ଯେମିତି ଆମେ ଯେତେବେଳେ ଘନ ବାହାର କରିବା ତାହା ସମାନ ହେବ, କିନ୍ତୁ ସ୍କୋୟାର ବାହାର କରିଲେ ତାହା ସମାନ ହେବ ନାହିଁ, ତାର ଯେଉଁ ମୂଳ ସଂଖ୍ୟା ରହିଛି ତା ସହ ସମାନ ହେବ ନାହିଁ କହିଛି। କିନ୍ତୁ ଦେଖ, ଏଠି ଆମର କ୍ୟୁବ୍ ବାହାର କଲେ ବି ସମାନ ବାହାରୁଛି, ଆଉ ଏଠି ସ୍କୋୟାର ବାହାର କଲେ ବି ସେଇ ସମାନ ସଂଖ୍ୟା ହିଁ ଆସୁଛି। ତ 1ଟା ହେବ କି? ହେବନି। ଯଦି ଆମେ 2ର ବାହାର କରିବା, ଦେଖ, 2ର ଯଦି ଆମେ କ୍ୟୁବ୍ ବାହାର କରିବା କେତେ ହେବ? 2 ଦୁଣେ 4 ଦୁଣେ 8 ବାହାରୁଛି। 2ର ସ୍କୋୟାର ଯଦି କରିବା, 2 ଦୁଣେ 4 ବାହାରୁଛି। ତ ଗୋଟେ ବି ଏଠି ସମାନ ଆସୁ ନାହିଁ। ତ ଏହାର ଆନ୍ସର କେତେ ଆସିବ? ଏହାର ଠିକ୍ ଆନ୍ସର ହେଉଛି -1ର କ୍ୟୁ। ଦେଖ, -1 ହେଉଛି, -1ର କ୍ୟୁ କେତେ ହେବ? ସେଇ -1 ଆସିବ। ଆଉ ଯଦି ଏହାର -1ର ସ୍କୋୟାର ବାହାର କରିବା, ତାହେଲେ କେତେ ଆସିବ ନା 1 ଆସିବ। ଦେଖ, ଏଇଟା ଦେଖ, ଯେତେବେଳେ କହିଛି ପ୍ରଶ୍ନ ଅନୁସାରେ ଏଇଟା ଠିକ୍ ଆନ୍ସର ବାହାରିଲା କି ନାହିଁ? ଠିକ୍ ବାହାରିଛି ଯେ -1ର କ୍ୟୁ ବା ଯେତେବେଳେ ଆମେ କ୍ୟୁ ବାହାର କରିବା ତାହା ସମାନ ଆସିବ। ଦେଖ, -1 ସାଙ୍ଗରେ -1 ସମାନ ବାହାରିଲା, କିନ୍ତୁ ଏଠି ଯେତେ -1ର ସ୍କୋୟାର ବାହାର କଲେ ସେଟା କ'ଣ ପ୍ଲସ୍ରେ ଚାଲି ଆସୁଛି ନା, +1 ବାହାରୁଛି। ତ ଏଇଟା ସମାନ ହେଲା କି? ହେଲାନି। ତ ଠିକ୍ ଅଛି, ଏହାର ଆନ୍ସର ତାହେଲେ -1 ଆସିଲା। ତ ପିଲାମାନେ, ଏଇ ଥିଲା ଆମର ପାଞ୍ଚଟି ପଜଲ୍ କ୍ୱେଶ୍ଚନ୍। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ, ଆଉ ତୁମେମାନେ କେତେଟା ପ୍ରଶ୍ନର ଆନ୍ସର୍ ଠିକ୍ ଦେଇପାରିଲ ମୋତେ କମେଣ୍ଟ କରିକି ଜଣାଇବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଧନ୍ୟବାଦ।